ପ୍ରଶାସନ ନିଜେ ମରାମତି କଲେ ରାସ୍ତା। ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଉପଖଣ୍ଡ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ବାରମ୍ବାର ଗୁହାରି କରିବା ପରେ ମଧ୍ୟ କେହି କର୍ଣ୍ଣପାତ ନ କରିବାରୁ ଶେଷରେ କାମ କରିବାକୁ ଅଣ୍ଟା ଭିଡ଼ିଲେ ସ୍ଥାନୀୟ ଲୋକେ। ଦୀର୍ଘ 3 କିଲୋମିଟର ରାସ୍ତାକୁ ନିଜେ ମରାମତି କରିଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଅଧୀନ ଶରତ ଅଞ୍ଚଳରେ। ଦୀର୍ଘ ବର୍ଷ ହେବ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ଏହି ରାସ୍ତାରେ ପ୍ରତ୍ୟହ ହଜାର ହଜାର ଯାନବାହନ ଚଳାଚଳ କରୁଥିଲେ ସୁଦ୍ଧା ଏହି ରାସ୍ତାର ଦୁରାବସ୍ଥା ପ୍ରତି କାହାରି ନଜର ନଥିଲା, ଯାହାକୁ ନେଇ ଶେଷରେ ତାତିଛନ୍ତି ଗ୍ରାମବାସୀ। ବାରମ୍ବାର ଗୁହାରି କରିବା ପରେ ମଧ୍ୟ କେହି କର୍ଣ୍ଣପାତ ନ କରିବାରୁ ଶେଷରେ ରାସ୍ତା କାମ କରିବାକୁ ଅଣ୍ଟା ଭିଡ଼ିଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଅଧୀନ ଶରତ ଅଞ୍ଚଳରେ। ବ୍ଲକ ଅଧୀନ ନଟଠାରୁ ଶରତ ପର୍ଯ୍ୟନ୍ତ 3 କିଲୋମିଟର ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ଯାଇଛି। ଏହି ରାସ୍ତାଟି ଶରତଠାରୁ ଠାକୁରମୁଣ୍ଡାକୁ ସଂଯୋଗ କରୁଥିବା ବେଳେ ଏହି ରାସ୍ତାରେ ପ୍ରତ୍ୟହ ହଜାର ହଜାର ଯାନବାହନ ଚଳାଚଳ କରେ। ହେଲେ ଏହି ରାସ୍ତାଟି ଏକ ବର୍ଷରୁ ଅଧିକ ହେବ ଅତି ଶୋଚନୀୟ ଅବସ୍ଥାରେ ରହିଛି। ଅର୍ଥାତ୍ ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହେବା ସହିତ ଯିବା ଆସିବାରେ ଅନେକ ସମସ୍ୟା ସୃଷ୍ଟି ହେଉଛି, ଯାହାଫଳରେ କି ଅନେକ ସମୟରେ ଅନେକ ଦୁର୍ଘଟଣା ମଧ୍ୟ ଘଟୁଥିଲା। ଯାହାକୁ ନେଇ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଉପଖଣ୍ଡ ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ସୁଦ୍ଧା କୌଣସି ହେଲେ ସୁଫଳ ନ ମିଳିବାରୁ ଶେଷରେ ସ୍ୱାଧୀନତା ଦିବସରେ ରାସ୍ତା କାମ କରିବାକୁ ନିଜେ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଗ୍ରାମର ଶତାଧିକ ଯୁବକ ଯୁବତୀ, ମହିଳା ପୁରୁଷ ଏକଜୁଟ ହୋଇ ହାତରେ କୋଡ଼ି କୋଦାଳ ଧରି ରାସ୍ତାକୁ ମରାମତି କରିଥିଲେ। ନଟ ଛକଠାରୁ ଶରତ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାକୁ ମରାମତି କରିଛନ୍ତି ସ୍ଥାନୀୟ ଲୋକେ। ଏହି ମରାମତି ଫଳରେ ରାସ୍ତାରେ ଯାତାୟାତ କରିବାରେ କିଛିଟା ସୁବିଧା ହୋଇପାରିବ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ।
ଆଜି ହେଉଛି ଅଗଷ୍ଟ 15 ତାରିଖ। ଏତେ ଦିନ ହେଲାଣି ସରକାର ଏଇ ନୁଟ ଛକରୁ ଶରତ ପର୍ଯ୍ୟନ୍ତ ରାସ୍ତା ମରାମତି ହେଇପାରୁନି। ସେଇଥିପାଇଁ ଆମେ ଏଇ ଗାଁର ଲୋକ ମିଶିକି ମିଳିମିଶିକି ଆମେ ଏଇ ରାସ୍ତାଟାକୁ ମାଟି ବାଲି ବାଲି ଗୋଡ଼ି ପକେଇକି ଆମେ ସମାନ କରୁଛୁ। ଏତେ ଖାଲ ହେଇଛି ଯେ ସେଟା ଖାଲ ବି ଏତେ 3-4 ଫୁଟ ଭିତରୁ ଖାଲ ହେଲାଣି, ପଡ଼ିକି ଲୋକ ମରିଛନ୍ତି। ହେଲେ ବି ସରକାର ଦେଖୁନାହାନ୍ତି ଏ ରାସ୍ତାଟା। ନୁଟ ଛକରୁ ଶରତ ପର୍ଯ୍ୟନ୍ତ।
ମୋ ନାଁ ହେଉଛି କୁମାରୀ ବେତର ସିଂ।
ହଁ, ଏଠି କ'ଣ ହେଉଛି କୁହ?
ଏଇଠି ଆମର ରାସ୍ତା କାମ ଚାଲିଛି। ଆମେ ସବୁଦିନ ସ୍କୁଲକୁ ଯାଉଛୁ, କିନ୍ତୁ ଏତେ ବର୍ଷ ହେଲାଣି ଆମ ରାସ୍ତା କାମ କିଛି ବି ହେଇନି। ତ ଆଜି ସ୍ୱାଧୀନତା ଦିବସ ଅବସରରେ ଆମେ ଗାଁ ଲୋକ ସମସ୍ତେ ମିଶିକି ନିଜେ ମାଟି ପକାଉଛୁ।
ସରକାର।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, VE news.